ଦର୍ଶକ ବନ୍ଧୁ, ଯୁବ ଅଧିନାୟକଙ୍କ ନେତୃତ୍ୱରେ ଇଂଲଣ୍ଡ ଗସ୍ତ କରିବ ଟିମ୍ ଇଣ୍ଡିଆ। ଏଥର ଇଂଲଣ୍ଡର ବ୍ୟାଟରଙ୍କୁ ଚିନ୍ତାରେ ପକାଇବେ ଭାରତୀୟ ସ୍ପିଡ୍ ଷ୍ଟାର। ବୋଲିଂରେ ଭାରତ ପାଖରେ ରାଫେଲ, ସୁଖୋଇ ଓ ମିଗ୍ ବିମାନ ପରି ଦ୍ରୁତ ବୋଲର ରହିଛନ୍ତି, ଅର୍ଥାତ୍ ବୁମରା, ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, ଏଥିସହିତ ଅର୍ଶଦୀପ ସିଂଙ୍କ ପରି ଘାତକ ହତିଆର ବୋଲର ଭାରତ ଟିମ୍ ପାଖରେ ରହିଛି। ତେବେ ଫାଷ୍ଟ ସୁଇଂ ଏବଂ ବାଉନ୍ସ ପିଚ୍ରେ ଇଂଲଣ୍ଡରେ ଇଂଲଣ୍ଡ ବ୍ୟାଟରଙ୍କ ପାଇଁ ଭାରତୀୟ ବୋଲିଂ ଅଗ୍ନି ପରୀକ୍ଷା ସାଜିବ। ବିସିସିଆଇ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଟେଷ୍ଟ ଦଳ ଘୋଷଣା କରିଛି। 25 ବର୍ଷୀୟ ଶୁଭମନ ଗିଲ୍ଙ୍କୁ ନୂଆ ଟେଷ୍ଟ ଅଧିନାୟକ ନିଯୁକ୍ତ କରାଯାଇଛି ଏବଂ ରିଷଭ ପନ୍ତଙ୍କୁ ଉପ ଅଧିନାୟକ ଭାବରେ। ଏହି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ 2025 ଜୁନ୍ 20ରୁ ଆରମ୍ଭ ହେବ, ଯାହା 2025-27 ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଏକ ଅଂଶ ଅଟେ। ତାମିଲନାଡୁର ବାମହାତୀ ବ୍ୟାଟର ସାଇ ସୁଦର୍ଶନଙ୍କୁ ପ୍ରଥମ ଥର ପାଇଁ ଟେଷ୍ଟ ଦଳରେ ସ୍ଥାନ ମିଳିଛି, ଯିଏକି ଆଇପିଏଲ୍ 2025 ଏବଂ ଘରୋଇ କ୍ରିକେଟରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛନ୍ତି। ଅଭିମନ୍ୟୁ ଈଶ୍ୱରନ କ୍ରମାଗତ ଭାବେ ଭାରତୀୟ ଏ ଦଳ ପାଇଁ ଖେଳିଛନ୍ତି, ହେଲେ ଜାତୀୟ ଦଳରେ ଅଭିମନ୍ୟୁଙ୍କୁ ସୁଯୋଗ ମିଳିନଥିଲା। କିନ୍ତୁ ଆଗାମୀ ଇଂଲଣ୍ଡ ଗସ୍ତରେ ଅଭିମନ୍ୟୁଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିପାରେ। ଅନ୍ୟପଟେ ଭେଟେରାନ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ଦଳରୁ ବାଦ୍ ଦିଆଯାଇଛି, କାରଣ ସାମିଙ୍କ ଫିଟନେସ୍ ଏବଂ ଦୀର୍ଘ ସ୍ପେଲ୍ ବୋଲିଂ କରିବାରେ ଅସମର୍ଥତା ନେଇ ବିସିସିଆଇ ଚିନ୍ତିତ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କହିଛନ୍ତି, ସାମିଙ୍କୁ ବାଦ୍ ଦେବା ଦୁର୍ଭାଗ୍ୟଜନକ, କିନ୍ତୁ ତାଙ୍କ ଶରୀର ଟେଷ୍ଟ କ୍ରିକେଟର ଚାପ ସହିବାକୁ ପ୍ରସ୍ତୁତ ନୁହେଁ। ଜସପ୍ରୀତ ବୁମରାଙ୍କୁ ମାତ୍ର ତିନୋଟି ଟେଷ୍ଟ ପାଇଁ ବିଚାର କରାଯାଇଛି ଏବଂ ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା ଏବଂ ଆକାଶଦୀପ ସିଂ ପେସ୍ ଆକ୍ରମଣକୁ ନେତୃତ୍ୱ ନେବେ। ତେବେ ଯଦି 18 ଜଣିଆ ଟେଷ୍ଟ ସ୍କ୍ୱାଡ୍ ବିଷୟରେ ଆଲୋଚନା କରିବା, ଶୁଭମନ ଗିଲ୍ ଅଧିନାୟକ, ରିଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ, କରୁଣ ନାୟର, ନୀତିଶ ରେଡ୍ଡି, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, ଆକାଶଦୀପ, ଅର୍ଶଦୀପ ସିଂ ଏବଂ କୁଲଦୀପ ଯାଦବ। ତେବେ ଇଂଲଣ୍ଡ ଗସ୍ତ ଭାରତୀୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଦର୍ଶନ ଭିତ୍ତିରେ ଇଂଲଣ୍ଡରେ ଭାରତର ୱିନିଂ ରେକର୍ଡ ବା ସିରିଜ ବିଜୟ ସେତେଟା ଭଲ ନାହିଁ। କ୍ରିକେଟ ଫ୍ୟାନ୍ସ ଚାହିଁବେ ଯେ ଗିଲ୍ଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରି ଇଂଲଣ୍ଡରେ ଥିବା ଶୃଙ୍ଖଳାକୁ ଜିତି ଭାରତ ଫେରୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? କ'ଣ ଭାରତ ଇଂଲଣ୍ଡରେ ଯାଇ ଇଂଲଣ୍ଡକୁ ଟେଷ୍ଟ ସିରିଜରେ ପରାସ୍ତ କରିପାରିବ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।